ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ଆପଣଙ୍କୁ ପୁଣି ଆପଣଙ୍କ ପରିବାର ପ୍ରତ୍ୟେକଙ୍କୁ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ, ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ପକ୍ଷରୁ, ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ପକ୍ଷରୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ଆପଣ ଯଦି ସନ୍ତାନ ପ୍ରାପ୍ତିର ବରଦାନ ପାଇବା ପାଇଁ ଚାହାନ୍ତି, ପୁଣି ଯାଦୁଟୋନାର ବନ୍ଧନରୁ, ଅର୍ଥାତ୍ ଗୁଣି ଗାଡ଼ି, ଭୂତ ପ୍ରେତ, ପୁଣି ଅନେକ ପ୍ରକାର ଶୟତାନର ବନ୍ଧନରୁ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଆପଣ ଯଦି ସୁସ୍ଥତା ପାଇବା ପାଇଁ ଚାହାନ୍ତି, ଅନେକ ପ୍ରକାର ରୋଗ ସଙ୍କଟ, ବାଧାବିଘ୍ନ, କଷ୍ଟ ଯନ୍ତ୍ରଣା, ବିପଦ ଆପଦ ସମସ୍ୟା, ଅନେକ ପ୍ରକାର ଦୁଃଖ କଷ୍ଟ, ଅନ୍ଧକାର କ୍ଲେଶ, ପାପର ମାୟାଜାଲ ବନ୍ଧନ ଇତ୍ୟାଦି ଇତ୍ୟାଦି ସମସ୍ୟା, ପୁଣି ଅନ୍ଧକାରର ଶକ୍ତି ଏବଂ ମାୟାଜାଲରୁ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଦୟାପୂର୍ବକ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପୁଣି ପରିବାର ମଧ୍ୟରେ ଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାନ୍ତି, ପିତାମାତାଙ୍କ ମଧ୍ୟରେ ଶାନ୍ତି, ଭାଇ ଭଉଣୀମାନଙ୍କ ମଧ୍ୟରେ ଶାନ୍ତି, ପ୍ରେମ ମିଳନ, ପୁଣି ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ଶାନ୍ତି, ପୁନର୍ମିଳନ ଯଦି ଆପଣମାନେ ଆପଣଙ୍କ ପରିବାରରେ ଦେଖିବା ପାଇଁ ଚାହାନ୍ତି, ଦୟାପୂର୍ବକ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହି ପ୍ରାର୍ଥନା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏହି ପ୍ରାର୍ଥନା ଆପଣଙ୍କର ପରିବାରର ପରିସ୍ଥିତିକୁ ବଦଳାଇ ଦେବ। ଏହି ପ୍ରାର୍ଥନା ଆପଣଙ୍କ ଜୀବନର ଅନେକ ବିଷୟକୁ ବଦଳାଇ ଦେବ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ହୁଏତ ହିନ୍ଦୁ ହୋଇପାରନ୍ତି, ଖ୍ରୀଷ୍ଟିଆନ ହୋଇପାରନ୍ତି, ମୁସଲମାନ ହୋଇପାରନ୍ତି, ପୁଣି ଶିଖ, ପୁଣି ଜୈନ ଧର୍ମାବଲମ୍ବୀ, ପୁଣି ବୌଦ୍ଧ ଧର୍ମାବଲମ୍ବୀ ହୋଇପାରନ୍ତି, ପୁଣି ଆପଣ ନାସ୍ତିକ ମଧ୍ୟ ହୋଇପାରନ୍ତି। ସେଥିରେ ଆମର କିଛି କହିବାର ନାହିଁ। ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଆଜି ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ, ମୁକ୍ତିଦାତା ରୂପେ ବିଶ୍ୱାସ କରିବେ, ପ୍ରଭୁ ଈଶ୍ୱର ସୃଷ୍ଟିକର୍ତ୍ତା ରୂପେ ବିଶ୍ୱାସ କରିବେ, ହୃଦୟ ମଧ୍ୟରେ ଗ୍ରହଣ କରିବେ, ତାହେଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବେ। ଆପଣଙ୍କ ଜୀବନରେ ଈଶ୍ୱରଙ୍କର ମହିମା ଆସିବ। ଯେହେତୁ ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ କୌଣସି ଜାତି ଧର୍ମ କିମ୍ବା କୌଣସି ବିଶେଷ ବ୍ୟକ୍ତି ବା ଜାତି ଧର୍ମର ଈଶ୍ୱର ନୁହନ୍ତି। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ ସମଗ୍ର ମାନବ ଜାତିର ଈଶ୍ୱର। ତେଣୁ ଆପଣଙ୍କର ଈଶ୍ୱର, ମୋ ଈଶ୍ୱର, ଏ ଜଗତ ମଧ୍ୟରେ ଯେତେ ପରିବାର, ଯେତେ ଭାଇ ଭଉଣୀମାନେ ଅଛନ୍ତି, ଯେତେ ମଣିଷ ଅଛନ୍ତି, ପ୍ରତ୍ୟେକଙ୍କର ଈଶ୍ୱର ପ୍ରଭୁ ମୁକ୍ତିଦାତା ସୃଷ୍ଟିକର୍ତ୍ତା। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଆପଣ ନିଜର ଜାତି ଧର୍ମକୁ ଦେଖନ୍ତୁ ନାହିଁ। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ ସମସ୍ତଙ୍କୁ ପରିତ୍ରାଣ ଦିଅନ୍ତି। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି, ବିଶ୍ୱାସ କରନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ପୁଣି ଈଶ୍ୱର ପୁଣି ସୃଷ୍ଟିକର୍ତ୍ତା ରୂପେ ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହୁଏ। ଏଥିପାଇଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଆନ୍ତୁ। ବିନା ମୂଲ୍ୟରେ ମୁକ୍ତି ମିଳିବ, ବିନା ମୂଲ୍ୟରେ ସୁସ୍ଥତା, ଆରୋଗ୍ୟ, ବିନା ମୂଲ୍ୟରେ ଉପଶମ, ବିନା ମୂଲ୍ୟରେ ସନ୍ତାନ ପ୍ରାପ୍ତିର ବରଦାନ। ଆଜି ଅନେକ ପରିବାର ପୃଥିବୀର କୋଣ କୋଣରୁ ପ୍ରତିଦିନ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତି, ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ ପାଆନ୍ତି। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ସେମାନେ ସନ୍ତାନ ପ୍ରାପ୍ତିର ବରଦାନ ପାଆନ୍ତି। ପୁଣି ଯେଉଁମାନେ ଆଜି ପରିବାର ମଧ୍ୟରେ ଅନେକ ପ୍ରକାର ରୋଗ ସଙ୍କଟ, ବାଧା ବିଘ୍ନ, କଷ୍ଟ ଯନ୍ତ୍ରଣା, ଅନେକ କ୍ଲେଶ, ଅନେକ ଶୟତାନର ପରୀକ୍ଷା ପ୍ରଲୋଭନ, ପୁଣି ଭୂତ ପ୍ରେତ, ଗୁଣି ଗାଡ଼ି, ଯାଦୁ ଟୋନାର ବନ୍ଧନ, ପାପାତ୍ମାର ବନ୍ଧନ, ମନ୍ଦ ଆତ୍ମାର ବନ୍ଧନ ମଧ୍ୟରେ ରହି ଆଜି ଯେଉଁମାନେ ଅସ୍ତବ୍ୟସ୍ତ ପୁଣି ନିରାଶ ହୋଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଅନେକ ଗୁଣି ତାନ୍ତ୍ରିକ କରୁଥିବା ଲୋକମାନଙ୍କ ନିକଟକୁ ଯାଇ, ଅନେକ ବୈଦ୍ୟ ପୁଣି ଅନେକ ଲୋକମାନଙ୍କ ନିକଟକୁ ଯାଇ ଯେଉଁମାନେ ଆଜି ହଜାର ହଜାର ଟଙ୍କା ଖର୍ଚ୍ଚ କରି ନିରାଶରେ ଅଛନ୍ତି, ସେହିମାନେ ଆଜି ଅକସ୍ମାତ ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରି ଆଶୀର୍ବାଦ ପାଉଅଛନ୍ତି। ଆଜି ଯେଉଁମାନେ ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ ଅନେକ ଟଙ୍କା ଖର୍ଚ୍ଚ କରି ଶେଷରେ ନିରାଶରେ ଅଛନ୍ତି, ସେହିମାନେ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣି, ୟୁଟ୍ୟୁବ୍ ପ୍ରାର୍ଥନା ମାଧ୍ୟମରେ ଆମମାନଙ୍କ ସହିତ ଯୋଗାଯୋଗ କରି ଆଜି ସନ୍ତାନ ପ୍ରାପ୍ତିର ବରଦାନ ପାଉଅଛନ୍ତି। ଏଥିପାଇଁ ଆପଣଙ୍କୁ ଯଦି ସନ୍ତାନ ପ୍ରାପ୍ତିର ବରଦାନ ଦରକାର, ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ସନ୍ତାନ ଦେବେ, ଆପଣଙ୍କର ଗର୍ଭକୁ ଆଶୀର୍ବାଦ କରିବେ, ଆପଣଙ୍କର କୋଳରେ ଏକ ପୁତ୍ର ସନ୍ତାନ ଦେବେ। ଏଥିପାଇଁ ପ୍ରିୟ ଭାଇ ଭଉଣୀ, ଆଜି ଯେଉଁମାନେ ଦମ୍ପତି ବିବାହିତ ହୋଇ ଅନେକ ବର୍ଷ ହେଲା, 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ, ପୁଣି ଅନେକ ବର୍ଷ ହେଲା, ଯେଉଁମାନେ ଆଜି ନିରାଶରେ ଅଛନ୍ତି, ସନ୍ତାନ ପାଇବା ନିମନ୍ତେ ଦିନ ରାତି ଅପେକ୍ଷାରେ ଅଛନ୍ତି, ସେଇ ଭାଇ ଭଉଣୀମାନେ, ଦମ୍ପତି, ବୈବାହିକ ଦମ୍ପତି ଆଜି ଏହି ପ୍ରାର୍ଥନାକୁ ଶୁଣନ୍ତୁ, ଆଶୀର୍ବାଦ ପାଆନ୍ତୁ, ପୁଣି ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ପୁଣି ଆଜି ଯେଉଁମାନଙ୍କ ପରିବାରରେ ଯାଦୁଟଣାର ବନ୍ଧନ, ସ୍ୱାମୀ ସ୍ତ୍ରୀ ଭିତରେ ଅନେକ ଅଶାନ୍ତି, ଗଣ୍ଡଗୋଳ, ଅସ୍ଥିରତା, ପ୍ରେମ ନାହିଁ, ମିଳନ ନାହିଁ, ଶାନ୍ତି ନାହିଁ, ପୁଣି ପରିବାର ମଧ୍ୟରେ ଅନେକ ରୋଗ, ସଙ୍କଟ, ବାଧା ବିଘ୍ନ, କଷ୍ଟ, ଯନ୍ତ୍ରଣା, ଅନେକ ଶାରୀରିକ ଯନ୍ତ୍ରଣା, ଅସୁସ୍ଥତା, ବ୍ୟାଧି, ଏ ସମସ୍ତ ସମସ୍ୟାରୁ, ଶୟତାନର ବନ୍ଧନରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ବିଶ୍ୱାସର ସହିତ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ବିଶ୍ୱାସର ସହିତ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣନ୍ତୁ, ପୁଣି ମୁକ୍ତି ପାଇବେ, ସୁସ୍ଥତା ପାଇବେ, ଆରୋଗ୍ୟ ପାଇବେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଆପଣଙ୍କର ଈଶ୍ୱର। ଆପଣ କେବେ ମଧ୍ୟ ଭାବନ୍ତୁ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର, ଆଉ ମୁଁ କେମିତି ବିଶ୍ୱାସ କରିବି, ଯେହେତୁ ମୁଁ ଜଣେ ଖ୍ରୀଷ୍ଟିଆନ ନୁହେଁ, ମୁଁ ଅଣ ଖ୍ରୀଷ୍ଟିଆନ। ପ୍ରିୟ ବନ୍ଧୁଗଣ, ଆପଣ ଯେକୌଣସି ଜାତିର କିମ୍ବା ଧର୍ମର ହୁଅନ୍ତୁ ନାହିଁ କାହିଁ, ଆପଣ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ସମସ୍ତ ପ୍ରକାର ରୋଗ, ସଙ୍କଟ, ମହାମାରୀ, ବିପଦ, ଆପଦ, ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଥରେ ବିଶ୍ୱାସ କରି ଦେଖନ୍ତୁ। ଆମମାନଙ୍କର ପ୍ରାର୍ଥନା ପ୍ରତିଦିନ ଶୁଣନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଭାରତର ବିଭିନ୍ନ ସ୍ଥାନରୁ ଅନେକ ଅନେକ ପରିବାର ମୁକ୍ତି ନିମନ୍ତେ, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, ପୁଣି ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରନ୍ତି। ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପୁଣି ଗୁଗଲ୍ ମିଟ୍ ଆପ୍ ଇନଷ୍ଟଲ୍ କରନ୍ତୁ। ଗୁଗଲ୍ ମିଟ୍ ଆପ୍ ଇନଷ୍ଟଲ୍ କଲା ପରେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମମାନଙ୍କର ପ୍ରତିଦିନର ପ୍ରାର୍ଥନାର ଲିଙ୍କ ପଠାଇବୁ, ପୁଣି 10ଟି ଅକ୍ଷର ବିଶିଷ୍ଟ କୋଡ଼୍ ପଠାଇବୁ, ଗୁଗଲ୍ ମିଟ୍ର କୋଡ଼୍ ପଠାଇବୁ, ଲିଙ୍କ ପଠାଇବୁ। ଆପଣ ଲିଙ୍କକୁ ସ୍ପର୍ଶ କରି ଆମମାନଙ୍କର ପ୍ରତିଦିନର ପ୍ରାର୍ଥନାରେ ଯୋଗଦାନ କରିବାକୁ ପାରିବେ। ପୁଣି ସିଧାସଳଖ ଗୁଗଲ୍ ମିଟ୍କୁ ଯାଇ 10ଟି ଅକ୍ଷର ବିଶିଷ୍ଟ କୋଡ଼୍ ଯାହା ଆମେ ଆପଣଙ୍କୁ ପଠାଇବୁ, ସେଇ କୋଡ଼୍ ଲେଖି ଆପଣ ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରିବାକୁ ପାରିବେ। ଏଥିପାଇଁ ଗୁଗଲ୍ ମିଟ୍ ଇନଷ୍ଟଲ୍ କରନ୍ତୁ। ପ୍ରତିଦିନ ଆମମାନଙ୍କର ପରିବାରମାନଙ୍କ ନିମନ୍ତେ ମୁକ୍ତି, ପୁଣି ଶାନ୍ତି, ଆଶୀର୍ବାଦ ପ୍ରାପ୍ତି ନିମନ୍ତେ, ପୁଣି ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ ପ୍ରତିଦିନ ଅନଲାଇନ୍ ମାଧ୍ୟମରେ ଗୁଗଲ୍ ମିଟ୍ ମାଧ୍ୟମରେ ପ୍ରାର୍ଥନା ହୁଏ। ସକାଳ 4:30 ବେଳେ ପ୍ରଥମ ପ୍ରାର୍ଥନା ସଭା, ଦ୍ୱିତୀୟ ପ୍ରାର୍ଥନା ସଭା ସନ୍ଧ୍ୟା 4ଟା ବେଳେ, ପୁଣି ତୃତୀୟ ପ୍ରାର୍ଥନା ସଭା ରାତି 8ଟା ବେଳେ ହୁଏ। ପୁଣି ପ୍ରତି ମଙ୍ଗଳବାର, ପୁଣି ଶୁକ୍ରବାର ଦିନ ଆମମାନଙ୍କର ଉପବାସ ପ୍ରାର୍ଥନା ହୁଏ। ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ଉପବାସ ପ୍ରାର୍ଥନା। ଆପଣ ମଧ୍ୟ ଉପବାସ ରୁହନ୍ତୁ, ଆମମାନଙ୍କର ଉପବାସ ପ୍ରାର୍ଥନାରେ ଯୋଗ ଦିଅନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ। ଦୟାପୂର୍ବକ ଆମମାନଙ୍କର ଫୋନ୍ ନମ୍ବର ଲେଖି ରଖନ୍ତୁ। ଆମମାନଙ୍କ ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631, 9677486631। ପରମେଶ୍ୱର ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଦୟାପୂର୍ବକ ଏହି ପ୍ରାର୍ଥନାକୁ ଧ୍ୟାନର ସହିତ ଶୁଣନ୍ତୁ, ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ପ୍ରତିଦିନ ପ୍ରାର୍ଥନା ଶୁଣନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ହାଲେଲୁୟା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ ଯୀଶୁ ରାଜା। Hallelujah, hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ହାଲେଲୁୟା। ଧନ୍ୟ ପବିତ୍ର ଆତ୍ମା, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ଯୀଶୁ ରାଜା, ତୁମେ ଧନ୍ୟ। ଏକମାତ୍ର ଧନ୍ୟବାଦ, ସ୍ତୁତି, ମହିମା, ପ୍ରଶଂସା ପାଇବା ନିମନ୍ତେ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର, ତୁମେ ଧନ୍ୟ। ହାଲେଲୁୟା। ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ, ସତ୍ୟ, ସନାତନ, ଜୀବନ୍ତ, ଆଶ୍ଚର୍ଯ୍ୟ ପରମେଶ୍ୱର, ଏକମାତ୍ର ପରାକ୍ରମୀ ପରମେଶ୍ୱର, ଏକମାତ୍ର ଆଶ୍ଚର୍ଯ୍ୟ ଅଲୌକିକ କର୍ମ କରିବା ପରମେଶ୍ୱର, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମ ବିନା ଆଉ କେହି ନାହିଁ। ହାଲେଲୁୟା। ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ଏକମାତ୍ର ପବିତ୍ର ଈଶ୍ୱର, ଏକମାତ୍ର ମହାନ ଈଶ୍ୱର, ଏକମାତ୍ର ଧାର୍ମିକ ଈଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ସମଗ୍ର ମାନବ ଜାତିର ଉଦ୍ଧାରକର୍ତ୍ତା, ସମଗ୍ର ମାନବ ଜାତିର ମୁକ୍ତିଦାତା, ସମଗ୍ର ମାନବ ଜାତିର ପରିତ୍ରାଣକାରୀ ପରମେଶ୍ୱର, ସମଗ୍ର ମାନବ ଜାତିକୁ ପ୍ରେମ କରି ଆପଣର ଜୀବନ ଦେଇଥିବା ମୋ ଯୀଶୁ ରାଜା। Hallelujah, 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 hallelujah. ତୁମେ ପବିତ୍ର, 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 ଅତି ପବିତ୍ର, ଅତି ପବିତ୍ର, ଅତି ପବିତ୍ର, ଧର୍ମମୟ, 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 ପରାକ୍ରମୀ। ହାଲେଲୁୟା। ସ୍ତୁତି, ପ୍ରଶଂସା, ମହିମା କେବଳ ତୁମରି। ହାଲେଲୁୟା। କର୍ତ୍ତାପଣ, ରାଜତ୍ୱ ଯୁଗେ ଯୁଗେ ତୁମରି, ମୋ ଯୀଶୁ ରାଜା। Hallelujah, hallelujah, hallelujah. ରି ଲମାନା ଶଗଲା ଦୌଡ଼ି ଲମାନା ଶବଲା ଦୌଡ଼ି ଲା ଧୀରୋ ଲମା ଶମନ୍ନା ଦୌଡ଼ି ଲମାନା ରଗା ଶଗା ତିରୋ ଲମାନା ମାଶା ରୁ ଲମାନା ଶଗଲା ବୋଡ଼ି ଲା ଧୀରୋ ଲମା ଶବଲା ବୋଡ଼ି ଲା ଧୀରମାନା ଖନ୍ଦଲା ଓରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକ ରିଗା ଲମାନା ଶନ୍ତ ଲୋଡ଼ି ଲମା ରଗା ଶଗା ତିରୋ ଲମାନା ଶନ୍ଦଲରୋ ରୁ ଲବାଲା ଲା ଶକଲ ଦୌଡ଼ି ଲମାନା ଶବଲ ଦୌଡ଼ି ଲମାନା ଶକଲ ଦୌଡ଼ି ଲା ରୁ ଲମାନା ଶକଲ ଦୌଡ଼ି ଲମାନା ନଶନ୍ତି ଲୋରି ଲମାନା ମାତି କୌରି ଲା ଖାତିତୋ ରିପା ଲା ପୌରି ଲା ପାଲା ଥୋରି ଲମାନା ଶାନ୍ତି ଲୋରି ଲା ବାଲା ରୁଗା ଲଗା ଶଗା ଲମାନା ଶିନ୍ତି ଲୋରି ଲା ରି ଲା ବାଲା ତିରୋ ଲମା ଶଗା ଲା ଲୋରି ଲମାନା ରି ଲମାନା ମାନା ମାନା ଖାତା ଖାତ ଖୋରି ଲମାନା ଶିତି ଲୋରି ଲମାନା ବାଲା ଲୋରି ଲା ରୁ ଲା ବାଲା ଶକଲ ଦୌରି ଲମା। ହାଲେଲୁୟା। ପବିତ୍ର ଆତ୍ମା ତୁମେ ଧନ୍ୟ, ଧାର୍ମିକ ଈଶ୍ୱର ତୁମେ ଧନ୍ୟ, ମହିମାମୟ ତୁମେ ଧନ୍ୟ, ପରିତ୍ରାଣକାରୀ ତୁମେ ଧନ୍ୟ, ଗୌରବମୟ ଈଶ୍ୱର ତୁମେ ଧନ୍ୟ। ଏକମାତ୍ର ଏ ସ୍ତୁତି, ପ୍ରଶଂସା, ମହିମା ପାଇବା ପାଇଁ ସୁଭାଜନ ପରମେଶ୍ୱର ତୁମେ ଧନ୍ୟ। ଏକମାତ୍ର ଆଶ୍ଚର୍ଯ୍ୟ କର୍ମକାରୀ ତୁମେ, ଏକମାତ୍ର ଅଲୌକିକ କାର୍ଯ୍ୟ କରିବା ପରମେଶ୍ୱର ତୁମେ, ଏକମାତ୍ର ଅଦ୍ଭୁତ କାର୍ଯ୍ୟ, ପରାକ୍ରମର କାର୍ଯ୍ୟ କରିବା ପରମେଶ୍ୱର ତୁମେ। ହାଲେଲୁୟା। ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ, ଦୟାମୟ, କ୍ଷମାମୟ, ପ୍ରେମମୟ, ମୃତକୁ ଜୀବନ ଦେବା ପରମେଶ୍ୱର, ଅନ୍ଧକୁ ଚକ୍ଷୁ ଦେବା ପରମେଶ୍ୱର, ଲେଙ୍ଗଡ଼ାକୁ ଚାଲିବା ପାଇଁ ଶକ୍ତି ସାମର୍ଥ୍ୟ ଦେବା ପରମେଶ୍ୱର। ହାଲେଲୁୟା। ମୂକ ବଧିରକୁ କହିବା ପାଇଁ, ଶୁଣିବା ପାଇଁ ଶକ୍ତି ଦେବା ପରମେଶ୍ୱର, କୁଷ୍ଠିକୁ ଶୁଚି କରିବା ପରମେଶ୍ୱର, ପଥରରୁ ପାଣି ବାହାର କରିବା ପରମେଶ୍ୱର, ସମୁଦ୍ର ଉପରେ ଗମନାଗମନ କରିବା ପରମେଶ୍ୱର, ବାୟୁକୁ ଆପଣାର ରଥ କରିବା ପରମେଶ୍ୱର। ହାଲେଲୁୟା। ଅଗ୍ନି ଶିଖାକୁ ଆପଣାର ରଥ କରିବା ପରମେଶ୍ୱର। ହାଲେଲୁୟା। ଅଗ୍ନି ଶିଖାରେ ଗମନ କରିବା ପରମେଶ୍ୱର। ହାଲେଲୁୟା। ରିଲା ମାନା ଶକଲ ଦୌଡ଼ି ଲା ଦିରୋ ଲମାନା ଶାନ୍ତ ଲୋରି ରିବା ଲଦୌରି ଲମା ନଗା ଶଗା ତିରୋ ଲମା ରୁଶକଲ ଦୌରି ଲମାନା ଶାନ୍ତ ଲୋରି ଲମା। Hallelujah, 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 hallelujah. ପ୍ରଭୁ, ଏଇ ସମୟରେ ପ୍ରଭୁ ତୁମେ ଓହ୍ଲାଇ ଆସ, ପରିତ୍ରାଣକାରୀ ତୁମେ ଓହ୍ଲାଇ ଆସ, ପବିତ୍ର ଆତ୍ମା, କପୋତ ସ୍ୱରୂପୀ ପବିତ୍ର ଆତ୍ମା ଓହ୍ଲାଇ ଆସ, ମୋ ଭାଇଙ୍କ ମସ୍ତକରେ ଅବତରଣ କର, ଅଦୃଶ୍ୟ ଭାବରେ ମୋ ଭଉଣୀଙ୍କ ମସ୍ତକରେ ଅବତରଣ କର। ହାଲେଲୁୟା। ଆଜି ଯେତେ ଭାଇ ଭଉଣୀ ଏଇ ପ୍ରାର୍ଥନାକୁ ଶୁଣୁଛନ୍ତି, ଆଜି ଯେତେ ପରିବାର ଏଇ ପ୍ରାର୍ଥନାକୁ ଶୁଣୁଛନ୍ତି, ପ୍ରତ୍ୟେକଙ୍କ ପରିବାର ମଧ୍ୟରେ, ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନ ମଧ୍ୟରେ ତୁମରି ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କର, ତୁମରି ମହିମାକୁ ପ୍ରକାଶ କର, ତୁମର ଉପସ୍ଥିତି, ତୁମରି ଅଭିଷେକ ବର୍ତ୍ତମାନ ଢାଳି ଦିଅ ପ୍ରଭୁ। ହାଲେଲୁୟା। ରି ଲମାନା ଶକଲ ଦୌଡ଼ି ଲମାନା ଶବଲ ଦୋ ରିବାଲା ଦୌଡ଼ି ଲମାନା ଶବଲ ଦୌଡ଼ି ରୁବକ ରବକ ରିବକ ରବକ ରିବକ ରବକ ରିବକ ରବକ ରିବକ ରବକ ରିବକ ରବକ ରିଗାଲା ଦୌଡ଼ି ଲମାନା ଶନ୍ତଲୋରି ଲମାନା ଶବା ରଗା ଶବା ଲବୋରି ଲମା ରୁ ଲବୋରି ଲବା ଶବା ଥିରୋ ଲମାନା ଗା ଶଙ୍ଗଲରୋ ଲଦି ଖମାନା ରିବାଲା ଥିରୋ ଲମା ଶବଲା ବୋରି ଲଧିରୋ ମାନା ଖନ୍ଦଲୋରି ଲମାନା ଶା ରିଗା ଲମାନା ଶିଖ ଲଥୋରି ଲମାନା ଶିନ୍ଦିଲୋରି ରୁ ଲବା ଲା ଶା ଲବୋରି ଲା ଲମା ଶିଖ ଲଦୋ ଉ ଲମା ଲା ଶଖ ଲଥଲୋରି ଲମାନା ଶିଖ ଲବୋରି ଲମା। ଯୀଶୁଙ୍କ ନାମରେ ମିରାକଲ, ବର୍ତ୍ତମାନ ମିରାକଲ, ଏ ପ୍ରାର୍ଥନା ମାଧ୍ୟମରେ ମିରାକଲ। ସମସ୍ତ ରୋଗ ବ୍ୟାଧି ଦୂର ହଉ, ସମସ୍ତ ଅସ୍ଥିର ଅଶାନ୍ତି, ସମସ୍ତ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଘୃଣ୍ୟ କଳଙ୍କିତ ଆତ୍ମା, ବିମାରୀ ଦେଇଥିବା ଆତ୍ମା, ବ୍ୟାଧି ଦେଇଥିବା ଆତ୍ମା, ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। ହାଲେଲୁୟା। ବ୍ୟଭିଚାର ଆତ୍ମା, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ସମସ୍ତ ପ୍ରକାର ଅଶ୍ଳୀଳତାର ଆତ୍ମା, ମୂର୍ତ୍ତି ପୂଜାର ଆତ୍ମା, କାଳ୍ପନିକ ଦେବୀ ଦେବତାମାନଙ୍କର ଆତ୍ମା, ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। ହାଲେଲୁୟା। ଯୀଶୁଙ୍କ ନାମରେ ଅଭିଶାପ ଦେଉଛି, ୟେସ୍, ଅଭିଶାପ ଦେଉଛି ଦୁଷ୍ଟ ଆତ୍ମା ତତେ ମୁଁ ଅଭିଶାପ ଦେଉଛି। ମନ୍ଦ ଆତ୍ମା, ଦୁଷ୍ଟ ଶୈତାନ, ତତେ, ତୋର ଚେଲାମାନଙ୍କୁ, ତୋର ସମସ୍ତ ଶିଷ୍ୟମାନଙ୍କୁ ଦୁଷ୍ଟ ଆତ୍ମା ମୁଁ ଯୀଶୁଙ୍କ ନାମରେ ଅଭିଶାପ ଦେଉଛି। ତୋର ସମସ୍ତ ବନ୍ଧନକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି। ଆଜି ପରିବାରମାନଙ୍କରେ, ସ୍ୱାମୀ ସ୍ତ୍ରୀ ଭିତରେ, ପିତାମାତାଙ୍କ ମଧ୍ୟରେ, ଭାଇ ଭଉଣୀଙ୍କ ମଧ୍ୟରେ, ପିଲାମାନଙ୍କ ମଧ୍ୟରେ ଅସ୍ଥିରତା, ଅଶାନ୍ତି, ଦୁଷ୍ଟତା, ଅବାଧ୍ୟତା ଦେଉଥିବା ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। ପାପୀ, ବ୍ୟଭିଚାରୀ, ପାପିଷ୍ଠ ଆତ୍ମା, ନରକ ଯନ୍ତ୍ରଣାରେ କଲବଲ ଛଟପଟ ହୋଇ ତୁ ମରିବୁ। ତୁ ଦୁଷ୍ଟ ଆତ୍ମା ଶୈତାନ, ତୁ ନରକ ଯନ୍ତ୍ରଣାରେ କଲବଲ ହୋଇ ଅନନ୍ତ କାଳ ମରିବୁ। ନନସେନ୍ସ ରାସ୍କେଲ ଶୈତାନ, ଗେଟ୍ ଆଉଟ୍ Idiot Satan, stupid Satan, ରିଖାଲାମାନା ଶବା ରିଖାଲାମାନା ଶବାଲା ବୋଡ଼ିଲା ଧୀର ଲମା ସନ୍ଦଲା। ମୋ ଭାଇଙ୍କ ଜୀବନରୁ ଦୂରକୁ ଯା, ମୋ ଭଉଣୀଙ୍କ ଜୀବନରୁ ଦୂରକୁ ଯା, ଏହି ପରିବାର ଦୂରକୁ ଯା। ଦୁଷ୍ଟ ଶୈତାନ, ପାପିଷ୍ଠ, ଘୃଣ୍ୟ, କଳଙ୍କିତ ଶୈତାନ ଦୂରକୁ ଯା। ରିଲାମାନା ଶବାଲା ବୋଡ଼ିଲା ଧୀର ଲମା ଶବା ରଗା ଶଗା ଥିରୋ ଲମା ନମା ନମା ଶବଲ୍ଲ ଦୌଡ଼ି ରୁବାଲା ଧୀରୋ ଲମାନା ଶଗଲ୍ଲ ଦୌଡ଼ି ଲମାନା ଶଖଲ୍ଲ ଦୌଡ଼ି ଲମା। Hallelujah, hallelujah. Riga lamana shandala rola dori lamana shaba raga shaga tigori laba laba shaba tiro ru labala shanthalaro ladiro lamana raga lamana ka shikhathori lamana sha. Hallelujah, hallelujah, hallelujah. ଆଜି ଯେଉଁ ଭଉଣୀ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି, ଆଜି ଯେଉଁ ଭଉଣୀ ସନ୍ତାନ ପ୍ରାପ୍ତିର ଅପେକ୍ଷାରେ ଅଛି, hallelujah, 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 hallelujah. ଆଜି ଯେଉଁ ଭଉଣୀ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି, ପ୍ରଭୁ, ମୋ ଭଉଣୀଙ୍କର ଗର୍ଭକୁ ସ୍ପର୍ଶ କର, ଏଇ କ୍ଷଣି ସ୍ପର୍ଶ କର। ପବିତ୍ର ଆତ୍ମା, ତୁମେ ଓହ୍ଲାଇ ଆସ, ତୁମରି ଅଭିଷେକ ଦିଅ, ଯଦ୍ୱାରା ପ୍ରଭୁ ମୋ ଭଉଣୀ ପୁଣି ମୋ ଭଉଣୀଙ୍କ ପରିବାର ପ୍ରଭୁ ତୁମକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବେ, ତୁମରି ମହିମା, ତୁମରି ଆଶ୍ଚର୍ଯ୍ୟ କର୍ମକୁ ଦେଖିବେ। ଏଥିପାଇଁ ଆଜି ଦିନଠାରୁ ମୋ ଭଉଣୀଙ୍କ ଗର୍ଭରେ ତୁମେ କାର୍ଯ୍ୟ କର। ହାଲେଲୁୟା। ଏକ ବର୍ଷ ଭିତରେ ମୋ ଭଉଣୀଙ୍କର ପ୍ରଭୁ କୋଳରେ ଏକ ସନ୍ତାନ ଦିଅ। ରିଲା ମାନା ଶବା ରୁଲା ମାନା ଶାଖା ତିରୋଲାମା। ଆଜି ଯେଉଁ ଭାଇ ଭଉଣୀଙ୍କ ଜୀବନରେ ଯାଦୁ ଟୋନାର ବନ୍ଧନ, ଭୂତ ପ୍ରେତ, ଗୁଣି ଗାଡ଼ି, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଦୁଷ୍ଟ ଶୈତାନ, ପାପିଷ୍ଠ ଶୈତାନର ମାୟାଜାଲ ବନ୍ଧନ ଯୀଶୁଙ୍କ ନାମରେ ଖଣ୍ଡ ବିଖଣ୍ଡ କରୁଛି। ହାଲେ ଦୁଷ୍ଟ ଆତ୍ମା ଦୂର ଯା, ମୋ ଭାଇଙ୍କ ଜୀବନରୁ ଦୂର ଯା, ମୋ ଭଉଣୀଙ୍କ ଜୀବନରୁ ଦୂର ଯା। ଭାଇ ଭଉଣୀଙ୍କ ଜୀବନରେ ଅସ୍ଥିରତା, ଅଶାନ୍ତି, ଅନେକ ପ୍ରକାର ବ୍ୟସ୍ତତା, ବ୍ୟତିବ୍ୟସ୍ତତା ଆଣୁଥିବା ଦୁଷ୍ଟ ଶୈତାନ, ଗେଟ୍ ଆଉଟ୍, यीशु मसीह के नाम से दूर जा। दुष्ट, पाखंडी, चोर, डाकू, बदमाश शैतान, लुच्चा, लफंगा शैतान, गेट आउट, यीशु मसीह के नाम से दूर हट चल। हालेलुया। री लमाना शखा थिरोलामा शंदला रोला दी खमा। ହାଲେଲୁୟା। ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ଅସ୍ଥିରତା, ବାପା ମାଙ୍କ ଭିତରେ ଅସ୍ଥିରତା, ଅଶାନ୍ତି, ଆଉ ପିଲାମାନଙ୍କ ମଧ୍ୟରେ, ଭାଇ ଭଉଣୀଙ୍କ ଜୀବନରେ ଅସ୍ଥିରତା, ଅପ୍ରେମ, ଅମିଳନତା ଯୀଶୁଙ୍କ ନାମରେ ଦୂର ହଉ। ଆଜି ଯେଉଁ ପରିବାରରେ ଅନେକ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ମହାମାରୀ, ଆପଦ, ବିପଦ, କ୍ଲେଶ, ସଙ୍କଟ ଯୀଶୁଙ୍କ ନାମରେ ଦୂର ଯାଅ। ସମସ୍ତ ବ୍ୟାଧି, ଯନ୍ତ୍ରଣା, କଷ୍ଟ, ସମସ୍ତ ଶାରୀରିକ ବ୍ୟାଧି, ଯନ୍ତ୍ରଣା, କଷ୍ଟ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍, ଯୀଶୁଙ୍କ ନାମରେ ଦୂର ଯା। ରି ଲାମାନା ଶାଖଲା ଦୋରି ଲାମାନା ଶା ରି ଲବୋରି ଲବାଲା ଶାଲା ଥୋରି ଲବା ରୁବଲ୍ଲା ଦି ଖମା ନଗା ଶଗା ତିରୋ ଲବା ନମା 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 ରୁ ଲବାଲା ଶିଲା ଲମା ନମା ଶିନ୍ତିଲୋରି ଲମା ରୁଗା ବାଲା ଦିରୋ ଲମା ଶିଖ ଲଦୋରି ଲମାନା ଶନ୍ଦଲା। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ନାମରେ ମୋ ଭାଇ ଭଉଣୀଙ୍କୁ ସୁସ୍ଥତା। ଆଜି ଯେଉଁମାନଙ୍କ ଜୀବନରେ କ୍ୟାନ୍ସର ବିମାରୀ, ଆଜି ଯେଉଁମାନଙ୍କୁ ହାର୍ଟର ପ୍ରୋବ୍ଲେମ୍, ଆଜି ଯେଉଁମାନଙ୍କୁ କିଡ଼ନୀରେ ସମସ୍ୟା ଅଛି, ଆଜି ଯେଉଁମାନଙ୍କ ରକ୍ତରେ ସମସ୍ୟା, ମସ୍ତିଷ୍କରେ ସମସ୍ୟା, ନ୍ୟୁରୋ ପ୍ରୋବ୍ଲେମ୍ସ, ବ୍ଲଡ଼ ପ୍ରୋବ୍ଲେମ୍ସ, ବୋନ୍ସରେ ଯାହାର ପ୍ରୋବ୍ଲେମ୍ସ ଅଛି, ଯାହାର ଲଙ୍ଗସରେ ପ୍ରୋବ୍ଲେମ୍ସ ଅଛି, ଯାହାର ଲିଭର ପ୍ରୋବ୍ଲେମ୍ସ, ଯାହାର ଶରୀର ମଧ୍ୟରେ ଅନେକ ପ୍ରକାର ଦୁର୍ବଳତା, ଯୀଶୁଙ୍କ ନାମରେ ଦୂର ଯା। ହାଲେଲୁୟା। ସମସ୍ତ ବ୍ୟାଧି, ସମସ୍ତ ଯନ୍ତ୍ରଣା, ସମସ୍ତ ଦୁଃଖ, ସମସ୍ତ କଷ୍ଟ, ସମସ୍ତ ରୋଗ ସଙ୍କଟର ଆତ୍ମା ଯୀଶୁଙ୍କ ନାମରେ ଦୂର ଯା। ରି ଲମାନା ଶଗଲ୍ଲଦୋରି ଲମାନା ଶବଲ୍ଲଦୋ ରବା ଶଗା ଥିରୋ ଲମା ଲମାନା ସିନ୍ଦିରୋରି ଲମାନା ଶଖା ଥିରୋ ଲମା। Hallelujah, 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 hallelujah. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଦୟାମୟ ପରମେଶ୍ୱର, ଅନୁଗ୍ରହର ଆକର, ଧାର୍ମିକ, ସତ୍ୟ, ସନାତନ, ଜୀବନ୍ତ ଈଶ୍ୱର। ରି ଲମାନା ଶାଖଲା ଦୋରି ଲମାନା ଶା ରୁବାଲା ଧୀରୋ ଲମା ନମା ଶଗା ଥିରୋ ଲମା ସନ୍ଦଲା। ପ୍ରତ୍ୟେକ ପରିବାର ମଧ୍ୟରେ ଶାନ୍ତି, ପ୍ରେମ, ଆନନ୍ଦ, ଐକ୍ୟତା, ହାଲେଲୁୟା, ମିଳନତା ଯୀଶୁଙ୍କ ନାମରେ। ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ସୁସ୍ଥତା, ଆରୋଗ୍ୟ। ଏ ପ୍ରାର୍ଥନା ଯେତେ ପରିବାର ଶୁଣୁଅଛନ୍ତି, ଯେତେ ଭାଇ ଭଉଣୀ ଏ ପ୍ରାର୍ଥନା ଶୁଣୁଅଛନ୍ତି, ସମସ୍ତଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ଏହି ପ୍ରାର୍ଥନା ମାଧ୍ୟମରେ ସନ୍ତାନ ସନ୍ତତି। ଆଜି ଯେଉଁମାନଙ୍କ ପରିବାରରେ ଯାଦୁଟୋନା, ଗୁଣି ତାନ୍ତ୍ରିକ, ଗୁଣି ଗାଡ଼ି, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମାର ବନ୍ଧନ ଯୀଶୁଙ୍କ ନାମରେ ମୁଁ ଖଣ୍ଡ ବିଖଣ୍ଡ କରୁଛି। ରିମାଲା ଶବାଲା ଥିରୋ ଲମା ଶା ରୁ ଲବା ଲଗା ଶଗା ଥିରୋ ଲମା ରୁ ଲମାନା ସନ୍ଦଲା ରୁଲା ଦି ଖମା। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର ଆତ୍ମା, ତୁମରି ଅଭିଷେକ ନିମନ୍ତେ ଧନ୍ୟବାଦ। ଯୀଶୁ ରାଜା।
ତୁମରି ଅଭିଷେକ ନିମନ୍ତେ ଧନ୍ୟବାଦ। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ପରାକ୍ରମୀ, ମଙ୍ଗଳମୟ, ଦୟାମୟ, ଆଶ୍ଚର୍ଯ୍ୟ, ଅନୁଗ୍ରହର ଆକର, ମଙ୍ଗଳମୟ। ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ। ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଛ। ପ୍ରତ୍ୟେକ ଭାଇ ଭଉଣୀଙ୍କୁ ତୁମେ ସ୍ପର୍ଶ କରିଅଛ, ପ୍ରତ୍ୟେକ ପରିବାରଙ୍କୁ ତୁମେ ସ୍ପର୍ଶ କରିଛ। ଧନ୍ୟବାଦ କରୁଛି। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍, ଆମେନ୍, ଆମେନ୍। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ସମ୍ପୂର୍ଣ୍ଣ ବିଶ୍ୱାସ ଭରସା କରନ୍ତୁ। ବାରମ୍ବାର ଏହି ପ୍ରାର୍ଥନା ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ପ୍ରାର୍ଥନା ଅଛି ବାରମ୍ବାର ଶୁଣନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ। ସଦାପ୍ରଭୁ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର ଆପଣମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମେନ୍।